ଓମ୍ ନମଃ ଶିବାୟ। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତାହେଲେ ମୁଁ ଟାରୋ କାର୍ଡ଼କୁ ପୂର୍ବରୁ ସଫଲିଂ କରି ରଖିସାରିଛି। ଏବେ ଆମେ ଦେଖିବା 12 ଗୋଟି ରାଶିର ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ହୁଏତ ଆପଣ କୌଣସି ବହୁତ ବଡ଼ କଥା ଚିନ୍ତା କରିପାରନ୍ତି ବା ନିଷ୍ପତ୍ତି ନେଇପାରନ୍ତି। ଏହି ନିଷ୍ପତ୍ତି ଆପଣଙ୍କର କ୍ୟାରିୟର ସମ୍ପର୍କରେ ହୋଇପାରେ କିମ୍ବା ଆପଣଙ୍କର ବିଜନେସ୍ ସମ୍ପର୍କରେ ହୋଇପାରେ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେହି ସମ୍ପର୍କରେ ଆପଣ ଏହାକୁ ରିଲେଟ୍ କରି ବୁଝନ୍ତୁ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି ଏବଂ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ କେତେକ ମେଷ ରାଶିର ବ୍ୟକ୍ତିମାନେ ଆଜି ହୁଏତ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଅର୍ଥାତ୍ ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି, ହୁଏତ ଅନ୍ୟ କୌଣସି ସ୍ଥାନକୁ ତାଙ୍କର ସ୍ଥାନାନ୍ତରିତ ମଧ୍ୟ ହୋଇପାରେ ଏବଂ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ଯଦି ରିଲେସନସିପ୍ର କଥା କହିବା, ସେ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବେ ଦେଖିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ଯାହା ବି ନିଜର ଜୀବନରେ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ମିଳିବ। ଆପଣଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଏବଂ ନିଜର କାର୍ଯ୍ୟର ଆଜି ଏକ ସୁମାର୍ଗ ସେମାନେ ପାଇବେ। ସେମାନେ ଉପଯୁକ୍ତ ମାର୍ଗରେ ଆଗକୁ ବଢ଼ି ନିଜର କ୍ୟାରିୟର ବା ଭବିଷ୍ୟତ ଗଢ଼ିବା କଥା ଭାବିବେ। ଯଦି ରିଲେସନସିପ୍ କ୍ଷେତ୍ରରେ ଦେଖିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଯେଉଁମାନେ ସ୍ପେସିଆଲି ଯଦି କୌଣସି ଲଭ୍ ରିଲେସନସିପ୍ରେ ଥିଲେ, ତେବେ ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜ ପରିବାରର ଆର୍ଥିକ ସମସ୍ୟା ବା ନିଜ ଜୀବନର ଅର୍ଥନୈତିକ ସମସ୍ୟା ଯାହା ବି ଅଛି, ସେସବୁକୁ ସମାଧାନ କରିବା ପାଇଁ ଆଗକୁ ବଢ଼ିବେ ଏବଂ ଆଜିର ଦିନରେ ଆପଣ ଏକ ଉପଯୁକ୍ତ ଯୋଜନାବଦ୍ଧ ଭାବରେ ନିଜର ପରିବାରର ଆର୍ଥିକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯଦି ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ରହୁଛି। ଆପଣ ଆଜିର ଦିନରେ ଉପଯୁକ୍ତ ଯୋଜନାର ସହିତ ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତରେ ତା'ର ସୁଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ଏବଂ ଯଦି ରିଲେସନସିପ୍ର କଥା କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ସମୟ ନିଜର ପରିବାର ବର୍ଗ, ସାଙ୍ଗସାଥିମାନଙ୍କ ସହିତ ଅତିବାହିତ କରିପାରନ୍ତି ଏବଂ ଆଜିର ଦିନରେ ହୁଏତ ଆପଣଙ୍କର ପରିବାରରେ କୌଣସି ଫଙ୍କସନ୍ ରହିଥାଇପାରେ, ଯାହାକୁ ଆପଣ ସେଲିବ୍ରେଟ୍ କରିପାରନ୍ତି ବା ଏପରି କିଛି ଖୁସି ଆପଣଙ୍କ ଲାଇଫରେ ହୁଏତ ଆସିବ, ଯାହାକୁ ଆପଣ ଆଜି ସେଲିବ୍ରେଟ୍ କରିବେ। ନଚେତ୍ ଆପଣ ନିଜର ପରିବାର ବର୍ଗଙ୍କ ସହିତ ଏକ ଖୁସିର ମୁହୂର୍ତ୍ତକୁ ଆଜି ଅତିବାହିତ କରିବେ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଆଜିର ଦିନରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ।
ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍ ଓ ଷ୍ଟାବିଲିଟି ଆସିବ। ସେ କ୍ଷେତ୍ରରେ ଆପଣଙ୍କର ଯାହା ବି ୱିଶ୍ ବା ଯାହା ବି ଇଚ୍ଛା ଅଛି, ଭବିଷ୍ୟତରେ ତାହା ନିଶ୍ଚୟ ପୂରଣ ହେବ। ଏବଂ ଯଦି ଦେଖିଯିବା ବିଦ୍ୟାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଏବେ ଦେଖିଯିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜର ଜୀବିକା ନିର୍ବାହ କରିବା ନିମନ୍ତେ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଅପରଚ୍ୟୁନିଟି ବା ସୁଯୋଗ ଆସିବ। ସେ କ୍ଷେତ୍ରରେ ନୂତନ ଦ୍ୱାର ଆପଣଙ୍କ ପାଇଁ ଉନ୍ମୁକ୍ତ ମଧ୍ୟ ହୋଇପାରେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ ଏବଂ ଆପଣ ଯାହା ବି କରୁଛନ୍ତି ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍ ହେବ ଓ ଷ୍ଟାବିଲିଟି ମଧ୍ୟ ଆସିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ ଏବଂ ଆଜିର ଦିନରେ ଯଦି ଆପଣ ଚାହୁଁଛନ୍ତି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ, ତାର ଶୁଭ ପରିସ୍ଥିତି ବା ତା ପାଇଁ ଅନୁକୂଳ ପରିବେଶ ଆଜି ସୃଷ୍ଟି ହେଉଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିଯିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ। ଆଜିର ଦିନରେ ହୁଏତ ଆପଣ କୌଣସି ଏକ ଭଲ ପଦବୀରେ ଅଛନ୍ତି କିମ୍ବା ହୁଏତ ଆପଣ କୌଣସି ଏକ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କ ଲାଇଫରେ ହୁଏତ ଏତେ କିଛି ସମସ୍ୟା ଦେଖାଯିବନି ଆଜି ଏବଂ କେତେକ କ୍ଷେତ୍ରରେ ଈଶ୍ୱରଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ। ହେଇ ଦେଖନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଥିବାର ଦେଖାଯାଉଛି। ମାତ୍ର କୌଣସି ହୁଏତ ଅତୀତରେ ଘଟିଯାଇଥିବା ଘଟଣାକୁ ଆପଣ ଚିନ୍ତା କରିପାରନ୍ତି। ସେଇ ଅତୀତର କିଛି ଘଟଣା ବା କିଛି କାର୍ଯ୍ୟାବଳୀ ଆପଣଙ୍କୁ ସ୍ମରଣ ଆସିପାରେ ଏବଂ ଆପଣଙ୍କ ମନ ଟିକିଏ ଉଦାସ ହୋଇପାରେ, ଯାହାଫଳରେ ଆପଣଙ୍କ ମନ କାମରେ ଆଜି ଏତେ ଭଲ ଭାବରେ ଲାଗିନପାରେ। ତେଣୁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କ ପାଇଁ ଭଲ ପରିସ୍ଥିତି ସୃଷ୍ଟି ହେଉଛି ସତ, ମାତ୍ର ଯଦି ଆପଣ ନିଜର ମନକୁ ଅଶାନ୍ତ କରିବେ, ତାହେଲେ ଆପଣ ସେ କ୍ଷେତ୍ରରେ ଏତେ ଅବଦାନ ଦେଇପାରିବେ ନାହିଁ। ତେଣୁ ଆଜିର ଦିନରେ ନିଜର ମନକୁ ଶାନ୍ତ କରନ୍ତୁ ଏବଂ ନିଜର କାର୍ଯ୍ୟ ବା କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆସିବ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟର କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକିଏ ଅଶାନ୍ତ ରହିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଆଜିର ଦିନରେ ଏବଂ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ସମସ୍ତ ଜିନିଷର ସକାରାତ୍ମକତା ଓ ତା'ର ନକାରାତ୍ମକତାକୁ ଚିନ୍ତା କରି ଆଗକୁ ବଢ଼ିବେ ଏବଂ ନିଜର ମନକୁ ନିଜର ନିୟନ୍ତ୍ରଣରେ ରଖିବେ ଓ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ପରିସ୍ଥିତି ସୃଷ୍ଟି କରିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ଆପଣଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏଞ୍ଜେଲ ବା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କର ଦେହ ଓ ମନ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଏକ ପଜିଟିଭ୍ ଏଫର୍ଟ ନେଇ ଆଗକୁ ବଢ଼ିବେ। ଆପଣଙ୍କର ସେ କ୍ଷେତ୍ରରେ ବହୁତ ଭଲ ଫଳ ରହିବ।
ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ରହୁଛି ଏବଂ ସ୍ପେସିଆଲି ଯଦି ଯେଉଁମାନେ କୌଣସି ପାର୍ଟନରସିପ୍ରେ ବିଜନେସ୍ କରୁଥିବେ, ସେମାନଙ୍କ ପାଇଁ ଆଜିର ଦିନଟି ଆହୁରି ଭଲ ଶୁଭ ଫଳ ରହୁଛି। ସେମାନଙ୍କୁ ସେ କ୍ଷେତ୍ରରେ ଉନ୍ନତି ହେବ ଏବଂ ସେମାନେ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ସ୍ପେସିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ଫଳ ରହିବ। ସେ କ୍ଷେତ୍ରରେ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, କାରଣ ଏହି କାର୍ଡ଼ଟି ଦି ଲଭର୍ସର କାର୍ଡ଼। ଯଦି ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତ କଥାକୁ ଭଲ ଭାବରେ ଭାବିଚିନ୍ତି, ଭଲ ଭାବରେ ବିଚାର କରି ଆଗକୁ ବଢ଼ିବେ। ଆପଣ ପରିଶ୍ରମ କରିବା ପାଇଁ ତତ୍ପର ରହିବେ, କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ ଏବଂ ଆଜିର ଦିନରେ ଆପଣଙ୍କର ମନ ତ ବହୁତ ଭଲ ରହିବ ଓ ଆପଣ ନିଜର ଇମୋସନକୁ ନିଜ ହାତରେ ରଖିବେ। ଅର୍ଥାତ୍ ଏପରି କୌଣସି ଘଟଣା ବା କୌଣସି ସ୍ଥିତି ଆଜି ଆପଣଙ୍କୁ ବିଚଳିତ କରିଦେଇ ପାରିବ ନାହିଁ। ଯଦି ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆପଣ କଠିନ ପରିଶ୍ରମ କରନ୍ତୁ, ଭବିଷ୍ୟତରେ ତାହାର ସୁଫଳ ଆପଣଙ୍କୁ ମିଳିବ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ଆପଣଙ୍କର ଜୀବିକା ନିର୍ବାହ କରିବା ନିମନ୍ତେ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବା ସହିତ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଖୁସି ଆସିବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଜିର ଦିନରେ ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବୋଲି ଆପଣ ନିଜେ ଫିଲ୍ କରିପାରିବେ। ଆପଣଙ୍କର ଦେହ ମନ ମଧ୍ୟ ବହୁତ ଭଲ ରହିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଆପଣ ସେ କ୍ଷେତ୍ରରେ ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ହୁଏତ ଆପଣଙ୍କର ମନ ଟିକିଏ ଉଦାସ ରହିପାରେ ଏବଂ ଆଜିର ଦିନରେ ଯଦି ଅତୀତରେ ଆପଣ କୌଣସି ଟକ୍ସିକ୍ ରିଲେସନସିପ୍ରେ ଥିଲେ, ଯେଉଁଥିରେ ଆପଣଙ୍କୁ କେୟାର ମିଳୁନଥିଲା, ଆପଣଙ୍କୁ କେବଳ ଦୁଃଖ କଷ୍ଟ ମିଳୁଥିଲା, କିମ୍ବା ଆପଣ କୌଣସି କାର୍ଯ୍ୟ କରୁଥିଲେ, ସେ ବିଜନେସ୍ ହେଇପାରେ କିମ୍ବା ଆପଣ କୌଣସି କୃଷି କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ବା ଯାହା ବି ଆପଣଙ୍କ ଜୀବନରେ କାର୍ଯ୍ୟ କରୁଥିଲେ, ସେ କ୍ଷେତ୍ରରେ ଯଦି ଆପଣଙ୍କୁ ଏତେ ସଫଳତା ମିଳୁନଥିଲା, ତାହେଲେ ଆପଣଙ୍କର ସେହି ପରିସ୍ଥିତି ବା ସେହି କାର୍ଯ୍ୟ ସମାପ୍ତ ହୋଇପାରେ ବା ତାହାର କିଛି ସେଥିରେ କିଛି ପରିବର୍ତ୍ତନ ହୋଇପାରେ କିମ୍ବା ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରେ ଏବଂ ନୂତନ ଭାବରେ ଆପଣଙ୍କ ଲାଇଫରେ କୌଣସି ଅପରଚ୍ୟୁନିଟି ବା ସୁଯୋଗର ମାର୍ଗ ଆପଣଙ୍କୁ ମିଳିପାରେ।
ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଏତେ ଭଲ ଫଳ ରହୁନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ କେତେକ କ୍ଷେତ୍ରରେ ଟିକିଏ ଅଶାନ୍ତ ରହିପାରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମଃ ଶିବାୟ।